ଓଡ଼ିଶାର ପର୍ଯ୍ୟଟନ ଏକ ନୂତନ ଶୀର୍ଷରେ ପହଞ୍ଚିବ। ଏଠାରେ ପର୍ଯ୍ୟଟନ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଭୟ ନକରି ଭବିଷ୍ୟତ ଦେଖିଲେ ଆମେ ନିଶ୍ଚିନ୍ତ ଆଗକୁ ବଢ଼ି ଚାଲିବା। ପର୍ଯ୍ୟଟନର ଦିଗ ପରିବ୍ୟାପ୍ତ ହେଲାଣି, ଆମକୁ ତା ସହ ତାଳ ଦେଇ ଆଗକୁ ବଢ଼ିବାର ଅଛି। ପୁରୀରେ ୧୦୦୦ କୋଟି ଟଙ୍କାରେ କ୍ରୁଜ୍ ଟର୍ମିନାଲ ନିର୍ମାଣ ହେବ। ପୁରୀ ସିପସରୁବାଲି ଅଞ୍ଚଳରେ ୧୫୦୦ ଏକର ଜମିରେ ସହର ବିକଶିତ ହେବ। ନୂଆ ନଈରୁ ଅସ୍ତରଙ୍ଗ ମଧ୍ୟରେ ତିନୋଟି ବ୍ଲୁ ଫ୍ଲାଗ ବିଚ୍ ରହିବ। ଆଗାମୀ ଦିନରେ ପର୍ଯ୍ୟଟନ ଏକ ଭିନ୍ନ ସ୍ତରରେ ପହଞ୍ଚିଥିବ। ପୁରୀରେ ଅନୁଷ୍ଠିତ ହୋଟେଲ ରେସ୍ତୋରାଁ ଆସୋସିଏସନ ଅଫ୍ ଓଡ଼ିଶାର 40ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡା।
300 କୋଟିର ଇନଭେଷ୍ଟମେଣ୍ଟ ହେବ, 100 କୋଟି କେବଳ ସବସିଡ଼ି ରାଜ୍ୟ ସରକାର ଦେବ। ତେଣୁ ରାଜ୍ୟ ସରକାର ଯେଉଁ ପର୍ଯ୍ୟଟନ ନୀତି କଲେ ବ୍ୟବସାୟୀ ବା ହୋଟେଲ ରେଷ୍ଟୁରାଣ୍ଟ ଆସୋସିଏସନକୁ ଫାଇଦା ହେବ, ଟୁର୍ ଅପରେଟର୍ସଙ୍କୁ ଫାଇଦା ହେବ, ତାକୁ ଆମେ କରିଛୁ। ଆମେ ଆଶା ରଖୁଛୁ କି ହାରୋ ଯେଉଁ ଏକ୍ସପିରିଏନ୍ସ ଟ୍ୟୁରିଜିମ୍ର କଥା ମୁଁ କହିଲି ଯେ ଗୋଟେ ଟ୍ୟୁରିଷ୍ଟ ଯଦି ନିଜକୁ କିଛି ଭଲ ଏକ୍ସପିରିଏନ୍ସ କରିପାରିବ, ତାହେଲେ ସିଏ ହିଁ ଆମର ବ୍ରାଣ୍ଡ ଆମ୍ବାସଡ଼ର ହେବ।
ଆମେ ସବୁ ମଧ୍ୟ ଜନପ୍ରତିନିଧି ପୁରୀର ଉପସ୍ଥିତ ଥିଲୁ। ସ୍ୱାଭାବିକ ଭାବରେ ଓଡ଼ିଶାରେ ନୂତନ ସରକାର ଗଠନ ହେଲା ପରେ ପର୍ଯ୍ୟଟନ ପାଇଁ ବହୁତ କାମ ହେଇଛି। ଆଉ ଏବେ ଯେଉଁ ପର୍ଯ୍ୟଟନ ପାଇଁ ପଲିସି ଏଇ ବଜେଟ୍ ସେସନରେ ଆସିଛି, ତାହା ମଧ୍ୟ ଗୋଟେ ଉଦାହରଣ ସ୍ଥାପିତ କରିଛି ସମଗ୍ର ଭାରତ ବର୍ଷରେ କି ଏତେ ବଡ଼ ଜମ୍ପ ଦିଆହେଇଛି ଟୁରିଜମ ସେକ୍ଟରକୁ, ବହୁତ ପ୍ରାଧାନ୍ୟତା ଦିଆହେଇଛି ଟୁରିଜମ ସେକ୍ଟରକୁ। ତାହା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଧନ୍ୟବାଦ ଦେଲୁ। ଆଉ ସର୍ବୋପରି ଆଜି ଯେଉଁ ହୋଟେଲ ଆଉ ରେଷ୍ଟୁରାଣ୍ଟ ଆସୋସିଏସନର ପ୍ରତିନିଧିମାନେ ଥିଲେ, ତାଙ୍କ ସାଙ୍ଗରେ ଆଜି ଖୋଲା କଥା ହେଇଛି। ଆମେ ବାର୍ତ୍ତାଳାପ କରିଛୁ କେମିତି ଆମେ ନିଜ ଓଡ଼ିଶାର ପ୍ରଡକ୍ଟସକୁ ଆଉ ଆଡ଼ଭର୍ଟାଇଜ କରିପାରିବା।
ଆଜି ଗୋଟେ ନୂଆ ଡ୍ରିମ୍, ଗୋଟେ ନୂଆ ସ୍ୱପ୍ନ ଦେଖୁଛି ଯେ ଶାମୁକାରେ ଯଦି ଆମର କ୍ରୁଜ୍ ଟର୍ମିନାଲ ହେଲା, ସେଠି ଆମେ ଗୋଟେ ଡିଜନି ୱାର୍ଲଡ ଭଳିଆ ଗୋଟେ ପ୍ରୋଜେକ୍ଟ ଆଣିପାରିବା। ସେଥିରେ 500-600 ଏକର ଦରକାର ହେବ ଜାଗା। ସରକାରଙ୍କ ପାଖରେ ଜାଗା ଅଛି, ଇନଭେଷ୍ଟର୍ସ ବି ଆମେ ବି ରେଡ଼ି ଅଛୁ ହୋଟେଲ୍ସ ପୁଟଅପ୍ କରିବାକୁ। ଯଦି ଗୋଟେ MOU sign ହୁଏ ୱାର୍ଲଡ ଡିଜନି କମ୍ପାନୀ ସାଙ୍ଗରେ, ଓଡ଼ିଶା ସରକାର ଯଦି MOU sign କରନ୍ତି, I think ଏଇଟା ଇମ୍ପସିବଲ୍ ନୁହଁ। ଆଉ ଯଦି ଡିଜନି ୱାର୍ଲଡ ଓଡ଼ିଶାକୁ ଆସିଯାଏ, I think all over ଇଣ୍ଡିଆରେ ଆମେ ଟୁରିଜିମରେ ଲିଡ୍ କରିବା।
କାର୍ଯ୍ୟକ୍ରମରେ ସଂଘର ଅଧ୍ୟକ୍ଷ ଜେକେ ମହାନ୍ତି, ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ପୁରୀ ବିଧାୟକ ସୁନୀଲ ମହାନ୍ତି ଓ ସଂଘ ଉପାଧ୍ୟକ୍ଷ ରାଜକିଶୋର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସାରା ରାଜ୍ୟରୁ ହୋଟେଲ ଓ ରେସ୍ତୋରାଁର ମାଲିକମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ସଂଘ ପକ୍ଷରୁ ସରକାରଙ୍କ ନିକଟରେ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଥିଲା। ଏହା ସହିତ ପୁରୀର ବିକାଶ ପାଇଁ ହୋଇଥିବା ରୋଡ ମ୍ୟାପ୍ ବିଷୟରେ କହିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।